ଖରାଦିନ ବଢ଼ିବା ସହିତ ବିଭିନ୍ନ ସ୍ଥାନରେ ଦେଖାଦେଇଛି ଜଳ ସଙ୍କଟ। ପିଇବା ପାଣି ନ ମିଳିବାରୁ ରାସ୍ତାକୁ ଓହ୍ଲାଇଛନ୍ତି ଅନୁଗୁଳ ଜିଲ୍ଲା ବଳରାମ ପ୍ରସାଦ କେନ୍ଦୁଢିପ ବାସିନ୍ଦା। ଗରାମାଠିଆ ଧରି ରାସ୍ତାରୋକ କରିବା ସହିତ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ପାଇଁ ଅଡ଼ି ବସିଛନ୍ତି। ଫଳରେ ଅନୁଗୁଳ ତାଳଚେର ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। କେନ୍ଦୁଢିପ ସାହିର ବସବାସ କରୁଥିବା ଲୋକେ ପିଇବା ପାଣି ପାଇଁ ନଳକୂପ ଉପରେ ନିର୍ଭର କରିଥାନ୍ତି। ମାତ୍ର ଗ୍ରୀଷ୍ମ ପ୍ରକୋପ ଯୋଗୁଁ ଜଳସ୍ତର ହ୍ରାସ ପାଇବା ଫଳରେ ଅନେକ ନଳକୂପ ଏକ ପ୍ରକାର ଅଚଳ ହୋଇପଡ଼ିଛି। ଫଳରେ ଲୋକେ ପିଇବା ପାଣି ପାଇଁ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ସମସ୍ୟାର ସମାଧାନ ପାଇଁ ପ୍ରଶାସନର ଦୃଷ୍ଟି ଆକର୍ଷଣ କରି ବିଫଳ ହେବା ପରେ ଆଜି ରାସ୍ତାରୋକ କରିଛନ୍ତି। ଏନେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ବିରଜା ପ୍ରସାଦ ଦାସ। ବିରଜା, କଥା ହେଉଛି କି ଇଏ ଜଳ କଷ୍ଟ ଲୋକଙ୍କର ସେତେବେଳେ ବଢୁଛି ଯେତେବେଳେ ଖରାଦିନ ଅଧିକ ହେଉଛି ଏବଂ ବାରମ୍ବାର ଦାବି ପରେ ମଧ୍ୟ, ଅଭିଯୋଗ ପରେ ମଧ୍ୟ ସେମାନଙ୍କର ଦାବିକୁ ଶୁଣାଯାଉନାହିଁ, ତାପରେ ସେମାନଙ୍କୁ ରାସ୍ତା ଉପରକୁ ଆସିବାକୁ ପଡୁଛି।
ଦେଖନ୍ତୁ, ଆପଣ ଯେମିତି କହୁଥିଲେ ଠିକ ସେଇ କଥା। ଗ୍ରୀଷ୍ମର ପ୍ରକୋପ ବଢିବା ସହିତ ଅନୁଗୁଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ପାନୀୟ ଜଳ ସମସ୍ୟା ଉତ୍କଟ ରୂପ ଧାରଣ କରୁଛି। ଆଜି ଯାହା ଦେଖାଇବାକୁ ମିଳିଥିଲା, ବଅଁରପାଳ ବ୍ଲକର ବଳରାମ ପ୍ରସାଦ କେନ୍ଦୁଢିପ ସାହି ବାସିନ୍ଦା ପାନୀୟ ଜଳ ସମସ୍ୟାର ସମାଧାନ ନିମନ୍ତେ ଆନ୍ଦୋଳନ ଓହ୍ଲାଇଥିଲେ। ସେମାନଙ୍କର ସମସ୍ୟା ହେଉଛି ଠିକ ପାନୀୟ ଜଳ ଯୋଗାଣ ହେଉନାହିଁ। କାରଣ ତାଙ୍କ ଅଭିଯୋଗ ହେଉଛି ଯେଉଁ ତାଙ୍କୁ ପାଇପ୍ ଯୋଗେ ଗାଁକୁ ପାନୀୟ ଜଳ ଯୋଗାଣ ହୋଇଥାଏ, ମାତ୍ର ଦୀର୍ଘ ପାଖାପାଖି 15 ଦିନରୁ ଉର୍ଦ୍ଧ୍ୱ ଦିନ ହେବ ସେମାନଙ୍କୁ ଜଳ ଯୋଗାଣ ଠିକରେ ହୋଇପାରି ନାହିଁ ବା ଜଳ ଯୋଗାଣ ବାଧାପ୍ରାପ୍ତ ହେଉଛି। ଯାହାଫଳରେ ସେମାନେ ବିଭିନ୍ନ ସମୟରେ ବିଭାଗୀୟ ଅଧିକାରୀ ଏବଂ ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଆକର୍ଷଣ କରିଥିଲେ, ମାତ୍ର କୌଣସି ସୁଫଳ ମିଳିନଥିଲା। ଏହା ସହିତ ଗାଁରେ ଯୋଉ ନଳକୂପ ଅଛି, ଯୋଉ ଗ୍ରୀଷ୍ମ ପ୍ରକୋପ ଯୋଗୁଁ ଜଳସ୍ତର ହ୍ରାସ ପାଇ ଯାହାଫଳରେ ନଳକୂପରୁ ପାଣି ଠିକରେ ବାହାରୁନାହିଁ, ତେଣୁ ସମସ୍ୟା ଆହୁରି ଉତ୍କଟ ରୂପ ଧାରଣ କରୁଛି, ଯାହାର ପ୍ରତିଫଳନ ଆଜି ଦେଖିବାକୁ ମିଳିଥିଲା। ସେମାନେ ବଅଁରପାଳ ଯୋଉ ଅଛି ଅନୁଗୁଳ ତାଳଚେର ବାଇପାସ ରୋଡର ବଳରାମ ପ୍ରସାଦ ନିକଟରେ ଗରା ମାଠିଆ ଧରି ଶତାଧିକ ମହିଳା ରାସ୍ତା ଉପରେ ଆନ୍ଦୋଳନ କରିଥିଲେ। ବର୍ତ୍ତମାନ ସୁଦ୍ଧା ମଧ୍ୟ ଆନ୍ଦୋଳନ ଜାରି ରହିଛି ଏବଂ ସ୍ଥାନୀୟ ପ୍ରଶାସନ ସେମାନଙ୍କ ନିକଟରେ ପହଞ୍ଚନ୍ତି ଏବଂ ଆଲୋଚନା ତାଙ୍କ ସହିତ ଜାରି ରହିଛି। ତାଙ୍କର କହିବା କଥା, ଖୁବ ଶୀଘ୍ର ଏ ଯୋଉ ସମସ୍ୟା ଅଛି ତାର ସମାଧାନ କରାଯିବ। ଏ ଯୋଉ ପାଇପ୍ ଯୋଗେ ଯୋଉ ଜଳ ଯୋଗାଣ ହେଉଥିଲା ତାହା କିଭଳି
ଆଶା କରାଯାଉଛି କି ଲୋକମାନଙ୍କର ଦାବି ତୁରନ୍ତ ପ୍ରଶାସନ ଶୁଣୁ ଏବଂ ସେମାନଙ୍କର ଜଳକଷ୍ଟ ଦୂର ହେବା ଦିଗରେ କୌଣସି ପଦକ୍ଷେପ ନେଉ ପ୍ରଶାସନ। ବହୁତ ବହୁତ ଧନ୍ୟବାଦ ବିରଜା ଦାସ, ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।